Hello everyone, welcome to my YouTube channel Students Paramount. ଆଜିର ଭିଡ଼ିଓ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଡିସ୍କସ୍ କର୍ମା, ଯେନ୍ଟାକି ଆନ୍ଧ୍ରା ବିଏଡ଼୍ରେ, ଆନ୍ଧ୍ରା ବିଏଡ଼୍ ମାନେ ଆନ୍ଧ୍ରା ୟୁନିଭର୍ସିଟି ହେଲା, ନାଗାର୍ଜୁନ ୟୁନିଭର୍ସିଟି ହେଲା, ରାୟଲସୀମା ୟୁନିଭର୍ସିଟି ହେଲା ୟା ଫିର୍ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ହେଲା, ଏଥିରେ ଆସାଇନମେଣ୍ଟ ଆମେ କେନ୍ତା କରି ଲେଖ୍ମା, କେନ୍ତା କରି ଆସାଇନମେଣ୍ଟ ଲେଖିଲେ ଭଲ୍ ମାର୍କ ମିଲ୍ବା ଆଉ ଲେଖ୍ଲା ବେଲେ କାଣା ସବୁ ଧ୍ୟାନ ଦେମା। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆନ୍ଧ୍ରା ବିଏଡ଼୍ର ଆସାଇନମେଣ୍ଟ ଲେଖ୍ଲା ବେଲେ କାଣା ବ୍ୟାକ୍ ୟା ଫିର୍ ଫେଲ୍ ହେସନ୍ କେଁ, ତ ସେ ବାରରେ ଡିସ୍କସ୍ କର୍ମା। So let's start. ତ ଦେଖ୍ମା ବେଲେ ପହେଲା ଆମେ ଯଦି ଦେଖ୍ମା ଆସାଇନମେଣ୍ଟ ଲେଖ୍ବାରଟା କାଣା, ଆମକେ ଗୋଟେ କାଣା କରାହେସି, ଆନ୍ଧ୍ରା ବିଏଡ଼୍ ହେଲା କି କେନ୍ସି ବି ବିଏଡ଼୍ ବାଲେ, ଆନ୍ଧ୍ରା ନାଗାର୍ଜୁନ ଯେନ୍ଥିରେ ବି, ସେମାନେ କାଣା କରୁଛନ୍, ଗୋଟେ ଆମକେ ଗୋଟେ କପିଟେ ଦଉଛନ୍ ଯେନ୍ଥିରେ କି ଆମକେ ଆସାଇନମେଣ୍ଟ ମାନେ ଲେଖ୍ବାର୍ ଥିସି ହେଲା। ଆଉ ଆମେ ଯଦି ସେନ ଯଦି କେନ୍ସି ଏଜେଣ୍ଟ ଥ୍ରୁରୁ କରୁଛୁଁ ୟା ଫିର୍ କେନ୍ସି ବି ଇନଷ୍ଟିଚ୍ୟୁଟ୍ ଥ୍ରୁରୁ କରୁଛୁଁ, ତ ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ ବାଲେ କାଣା କରୁଛନ୍, ତାର୍ ଜେରକ୍ସ ପେପରଟା ଦେଇ ଦଉଛନ୍ ଯେ ସେଟାକେ ଉତରେଇ କରି କପି ପେଷ୍ଟ କରିଦେବାର୍ ଅଛି ବୋଲି। ଆଉ କେତେଟା ଜାଗାରେ ନି ବି ଦେବାର୍। ତ ଯଦି ବି ନି ଦେବାର୍, ତାହେଲେ ସେମାନେ କାଁ କରିବେ? ସେମାନେ ଗୁଗୁଲରୁ ଯଦି ଗୁଗୁଲରେ ଆମେ ସର୍ଚ୍ଚ ମାରମା ଆସାଇନମେଣ୍ଟ ଅଫ୍ ଆନ୍ଧ୍ରା ବିଏଡ଼୍, ତାହେଲେ ବହୁତଟେ ସୋର୍ସ ମାନେ ମିଳିଯିବା, ଯେନ୍ଥିରୁ କି ଆମେ ଡାଉନଲୋଡ଼ କରି କରି ସେ ଜିନିଷ୍କେ ଲେଖିପାରମା। ଆଉ ଯଦି ଦେଖ୍ମା ବେଲେ ବହୁତ ଏନ୍ତା ସୋର୍ସ ମାନେ ଅଛି ଯେନ୍ଥିରୁ କି ଆମେ ଆରାମସେ ମିଳିଯିବା। ତ ସେଥିରୁ ଆମେ ଆନିକରି କପି ପେଷ୍ଟ କରିଦେଇ ପାର୍ମା। ତ ସେ ଜିନିଷ୍ ମାନେ କେନ୍ତା କରି ଲେଖ୍ମା, କାଣା ଯେ ଭଲ୍ କରି ମାର୍କ ପାଇମା, ସେଟା ଟିକେ ଦେଖ୍ମା। ତ ସେମାନେ ଯେନ୍ତା ଗୋଟେ କପି ଜେରକ୍ସଟେ ଦେସନ୍, ଯେନ୍ଥିରେ କି ଲେଖା ହେଇଥିସି ଆନ୍ଧ୍ରା ବିଏଡ଼୍ ରିଲେଟେଡ଼୍ ୟା ଫିର୍ ଯେନ୍ ବି ୟୁନିଭର୍ସିଟିରେ କରିଛ ସେ ୟୁନିଭର୍ସିଟିର ଆମର୍ ଆସାଇନମେଣ୍ଟ ମାନେ। ତ ଆମେ ସେ ଆସାଇନମେଣ୍ଟକେ କାଁ କର୍ମା, ଆମେ ଏଇଟାକେ ଆନ୍ମା ଆଉ ସେଥିରୁ ଆମେ ହେଟା ଯେତେବେଲେ କପି କରୁଛୁଁ, ଆମେ ଟିକେ ପ୍ରପର୍ ଧ୍ୟାନ ଦେଇକରି ଲେଖ୍ମା ହେଲା। ଏଇଟା ଯଦି ଆମର କପି ଅଛି, ତ ଆମେ କାଁ କର୍ମା, ଗୋଟେ ପ୍ରପର୍ ମାର୍ଜିନ୍ଟେ ଚାରି ସାଇଡ଼୍ରୁ ଟାନ୍ମା ହେଲା। ଚାରି ସାଇଡ଼୍ରୁ ଆମେ ପ୍ରପର୍ ସ୍କେଲ୍ରେ ଗୋଟେ ମେଜର୍ ମାନେ କର୍ମା। ତାର୍ ସାଙ୍ଗେ କାଁ କର୍ମା, ଆମେ ଯେତେବେଲେ ଆସାଇନମେଣ୍ଟ ଲେଖୁଛୁଁ, ତ ପ୍ରପରଲି ଆମେ different different colour pen paper, sorry, colour pen use କର୍ମା ଆଉ ଆସାଇନମେଣ୍ଟକେ ଲେଖ୍ମା, ଯେନ୍ଟାକି ବେଶୀ ସୁନ୍ଦର ହେବା। ଆମେ ଯେନ୍ତା ଆଗରୁ ଯେନ୍ତା ଆକ୍ଟିଭିଟି ମାନେ ଆମେ କରୁଥିଲୁ ଆମର କଲେଜରେ ହେଇଗଲା କି ସ୍କୁଲରେ କଲାବେଲେ, ତ ହେନ୍ତା ହିଁ ଯେତେ ସଜେଇ କରି ଆମେ ସେଥିରେ ଲେଖିପାର୍ମା, ହେତେ ଭଲ୍ ମାର୍କ ମିଲ୍ବା। ଆମେ ଯେତେ ବି ସୁନ୍ଦର କରିକି ଲେଖ୍ମା, ହେତେ ବେଶୀ ମାର୍କ ମିଲ୍ବା। ଆଉ ଆମେ କାଁ ହେଲେ ଏଇଟାକେ ଲେଖ୍ମା ଏତେ ଇମ୍ପୋର୍ଟାଣ୍ଟ ଦେଇକରି ବୋଲୁଛେଁ, କାଁ ହେଲେ କି ଆମ୍କେ ଯେନ୍ ଅଛି ଆମର୍ mainly theory paper total mark କେତେ ଥିସି? 2200 ମାର୍କ ଥିସି। ଆନ୍ଧ୍ରାର ମ୍ୟାକ୍ସିମମ୍ ୟୁନିଭର୍ସିଟି ମାନଙ୍କର ମାର୍କ ଟୋଟାଲ୍ 2200 ଥିସି। ତ ସେଥିରୁ ଥିଓରି ଆଉ ପ୍ରାକ୍ଟିକାଲ ୟା ଫିର୍ ଯେନ୍ ଆସାଇନମେଣ୍ଟ ଅଛି, ଏଇଟା ସମାନ ମାର୍କ ଥିସି। ମାନେ ଏଇଟା ବି 1100 ଥିଲେ ଏଇଟା ବି 1100। କେତେ କେତେ କେସ୍ରେ ଥିଓରି କମ୍ ହେଇକରି ପ୍ରାକ୍ଟିକାଲ ବେଶୀ ଥିସି। ତ ହେଥିଲାଗି ଆମେ ଆସାଇନମେଣ୍ଟକେ ବେଶୀ ଭଲସେ ଲେଖବାର୍ କଥା। ଆସାଇନମେଣ୍ଟ ମାନେ ଭଲସେ ଲେଖିଲେ କାଣା ହେବା? ସେଥିରେ ମାର୍କ ବଢ଼ିଯିବା। ଆସାଇନମେଣ୍ଟରେ ମାର୍କ ବଢ଼ିଲା ହେଲେ ଆମର କାଣା ହେବା? ଆମର ଯେନ୍ ରିଜଲ୍ଟ ଅଛେ, ସେଟା ବେଶୀ ଭଲ୍ ହେବା। ତ ସେଥିର୍ଲାଗି ଯେନ୍ ଆସାଇନମେଣ୍ଟ ମାନେ ଦଉଛନ୍, ହେଟାକେ ଯାହା ତାହା ନି ଲେଖିକରି ପ୍ରପରଲି ଲେଖବାର୍ କଥା। ଆଉ ଯେତେ ବି ଅଛେ, ସେ ଭିତରେ ମେନ୍ ହଉଛେ ତାର ଯେନ୍ ପହେଲା ଦୁଇ ତିନିଟା ପେଜ୍ ଯେନ୍ ଲେଖୁଛୁଁ, ତ ପହେଲା ଯେନ୍ ଆମେ ଯେନ୍ ନାଁ, ରେଜିଷ୍ଟ୍ରେସନ୍ ନମ୍ବର ପତର ଯାହା ବି ଲେଖୁଛୁଁ, ସେଟା ପ୍ରପରଲି ଲେଖ୍ମା। ତାର ସାଙ୍ଗେ ନେକ୍ସଟ ଯେନ୍ ଆମର ଯେନ୍ ପହେଲା ଯେନ୍ ପେଜ୍ ଥିସି, ଯେନ୍ଥିରେ କି ଆମେ କଣ୍ଟେଣ୍ଟ ଲେଖ୍ସୁଁ, କଣ୍ଟେଣ୍ଟକେ ଇମ୍ପୋର୍ଟାଣ୍ଟ ହିସାବେ ଲେଖବାର୍ କଥା, କଣ୍ଟେଣ୍ଟକେ ପ୍ରପରଲି ଲେଖବାର୍ କଥା ହେଲା। କଣ୍ଟେଣ୍ଟରେ ଇନ ଯେନ୍ ଦେଇଥିସି, ମାନେ ତାର୍ କଣ୍ଟେଣ୍ଟର ନାଁ କାଣା, ପହେଲା ନେମ୍ ଲେଖ୍ସୁଁ, ଏଠାନେ ପେଜ୍ କେତେରୁ କେତେ, ଆଉ ସେ ତାର୍ ଟାଇଟିଲ୍ ଫାଇଟିଲ୍ ଯାହା ବି ଥିସି, ହେନ ଦେଖ୍ବ ହେ ଯେନ୍ ଲେଖା ହେଇଥିସି ଆସାଇନମେଣ୍ଟ ମାନେ, ସେଥିରେ ଦେଇଥିସି କାଣା ଲେଖ୍ମା, କାର୍ ପରେ କେନ୍ଟା ଲେଖ୍ମା। ତ ସେଟାକେ ଆମେ ପ୍ରପରଲି ଲେଖବାର୍ କଥା। ଆମ୍କେ ପହେଲା ପେଜ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏ, ପହେଲା ଯେନ୍ ଆମର କଣ୍ଟେଣ୍ଟ ବାଲା ପେଜ୍। ଆଉ ତାର୍ ସାଙ୍ଗେ ସିଆଡ଼େ ଯେତେବେଲେ ଲେଖୁଛୁଁ, ସେ କପିଟାକେ ପୁରା ମାନେ ଫିଲ୍ଅପ୍ କରବାର୍ କଥା, ମାନେ କମ୍ପ୍ଲିଟ୍ ସାରବାର୍ କଥା। ଏନ୍ତା ନାଇଁ ଯେ ପଛାଡ଼େ ପାଞ୍ଚ ପେଜ୍ ଛାଡ଼ି ଦେଇଛ। ପାଞ୍ଚ ପେଜ୍ ଛାଡ଼ି ଦେଇଛ ବେଲେ ତମର ଇଆଡ଼େ ମାର୍କ କଟିଯିବା। ହେଥିର୍ଲାଗି ସବୁବେଲେ ଆମେ ପ୍ରପରଲି ହେ ଆସାଇନମେଣ୍ଟ ମାନକେ ବି ପୁରା ସବୁ ପେଜ୍ ଲେଖବାର୍ କଥା ହେଲା। ଆଉ ଯଦି ଏନ୍ତା ସବୁ କର୍ମା ବେଲେ ଆମେ ଭଲ୍ ମାର୍କଟେ ଆନିପାର୍ମା। ତ ଏଇ ପ୍ରାକ୍ଟିକାଲରେ ଆସାଇନମେଣ୍ଟ ଆଉ ଆସାଇନମେଣ୍ଟ କି କେନ୍ତା କରି ଲେଖ୍ସନ୍, କାଣା କରସନ୍, ତାର୍ ପ୍ରପର୍ ଭିଡ଼ିଓଟେ ବି ମୁଇଁ ବନେଇଥିଲି, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ଆପଣମାନେ ସର୍ଚ୍ଚ କରିକରି ବି ଦେଖିପାରବେ। ସେଥିରେ ମୁଇଁ ପ୍ରପରଲି ଦେଖେଇଛେଁ କି କେନ୍ତା କରି ଲେଖୁଛୁଁ, କାଣା କରୁଛୁଁ, କେନ୍ତା ମାର୍ଜିନ୍ ଟଣା ହଉଛେ। ତ ଟ୍ରାଏ କରବ ଚାରିଆଡ଼ୁ ମାର୍ଜିନ୍ ଟାନିକରି ଯେତେ ହେବା ସୁନ୍ଦର କରି। ଆର୍ ଯଦି କିଏ ଯଦି ସେ ଫଟୋ ମାନେ ଯେନ୍ ଥିସି, ସେଥିରେ ଯେନ୍ ଫଟୋ ମାନେ ଥିସି, ଆମେ ଗୁଗୁଲରେ ସର୍ଚ୍ଚ ମାରିଦେମା ଯେ ଆନ୍ଧ୍ରା ବିଏଡ଼୍ର ଡିଫରେଣ୍ଟ ସବଜେକ୍ଟର ଫଟୋ ମାନେ ବୋଲେ ସେ ଫଟୋ ମାନେ ପଲେଇ ଆସି। ସେଟାକେ ପ୍ରିଣ୍ଟ କାଢ଼ି ଆନଲା, ଗୁଟେ ପେଜ୍ରେ ଏନ୍ତା 8-10ଟା ପ୍ରିଣ୍ଟ କାଢ଼ି ଆନଲ ଆଉ ଏଟାକେ କଟ୍ କରି କରି ଯଦି ଆମେ ରଖିଦେନା, ତାହେଲେ ବି ସେଟା ବହୁତ ଭଲ୍ ହେସି। ସେଥିରେ ବି ବହୁତ ବଢ଼ିଆ ମାର୍କ ମିଲ୍ସି। ତ ଯେତେବେଲେ ବି ଏକ୍ଜାମିନର୍ କାଣା ହେବା, ଖୁସ୍ ହେବା, ହେଥିରେ ବେଶୀ ମାର୍କ ଦେବା। ତ ହେଇ ହିସାବେ ଆମ୍କେ ଭଲ୍ ମାର୍କ ମିଲ୍ବା। ତ ଏଇ ସବୁ ଜିନିଷ୍ ମାନେ ଆମେ ଯଦି ଧ୍ୟାନ ଦେମା, ତାହେଲେ ଆମ୍କେ ପ୍ରପର୍ ମାର୍କ ମିଲ୍ବା। ଆଉ ଆସାଇନମେଣ୍ଟରେ ବ୍ୟାକ୍ ଲାଗ୍ସି କେଁ? ହଁ, ଆସାଇନମେଣ୍ଟରେ ବ୍ୟାକ୍ ଲାଗିପାର୍ବା।
ଯଦି ଜଣେ ପ୍ରପରଲି ସବୁ ଆସାଇନମେଣ୍ଟ ନି ଦେଇ, ତାହେଲେ ତାର ବ୍ୟାକ୍ ଲାଗବାର ବି ଚାନ୍ସ ଅଛି। ହେଥିଲାଗି ପ୍ରପରଲି ଯେତେଟା ବି ଆସାଇନମେଣ୍ଟ ବୋଲା ହେଇଥିବା, ସବୁକେ ପ୍ରପରଲି ଲେଖିକରି ନେଇକରି ଯିବ। ଯଦି ସେଟା ନି ନେଇଛ ବେଲେ ତମକେ ଆସାଇନମେଣ୍ଟରେ ବି ବ୍ୟାକ୍ ଲଗେଇଦେବେ, ଆଉ ଆସାଇନମେଣ୍ଟରେ ଯଦି ବ୍ୟାକ୍ ଲାଗଲା ବେଲେ ବି ସେଟା ବ୍ୟାକ୍ ଏ। ତ ହେଥିଲାଗି ଆମେ ପ୍ରପରଲି ଧ୍ୟାନ ଦେଇକରି ସବୁ ଜିନିଷ୍କେ ଫଲୋ କରବାର୍ କଥା। ଆମେ ପଢ଼ି ତ ଯିବାର୍ ନାଇଁ, ତ ତାହାର ଯେନ୍ ପ୍ରୋସିଜର୍ ଅଛି, ଜାଣା ଜାଣା କରବାର୍ ଅଛି, ସେ ଜିନିଷଟାକେ ଆମେ ପ୍ରପରଲି କରବାର୍ କଥା। ଯେନ୍ତାକି ଆସାଇନମେଣ୍ଟ ଲେଖବାର୍ଟା ହେଇଗଲା, ଟିଚିଂ ଦେଇଯିବାର୍ଟା। ଟିଚିଂ ଯଦି ମନେକର ଦେଇନି ବି ଗଲା, ତାହେଲେ ସେଥିର୍ ଯେନ୍ ହିସାବେ ପେମେଣ୍ଟ କରାହେସି, ଯାହା ବି କରାହେବା, ସେଟା କରବାର୍ କଥା। ଏକ୍ଜାମ୍ ମାନେ ଦେଇଯିବାର୍ଟା, ଏକ୍ଜାମ୍ରେ ଗଲେ ଆମେ ପ୍ରପରଲି ଲେଖବାର୍ କଥା। କେନ୍ତା କରି ଲେଖିଲେ ଭଲ୍ ମାର୍କ ଆନ୍ମା ଏକ୍ଜାମ୍ରେ? କମ୍ 10-15 ଦିନ ଭିତରେ ହିଁ ତମେ ବହୁତ ମାର୍କ ଆଣିପାରବ। 2 ଦିନ 3 ଦିନ ବି ପଢ଼ିକରି ଲୋକ 80% ମାର୍କ ଆନୁଛନ୍। କେନ୍ତା କରି ଆନୁଛନ୍ ସେ ଜିନିଷଟାକେ ଯଦି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅଛି, ସେ ଭିଡ଼ିଓକେ ତମେ ସର୍ଚ୍ଚ କରିକରି ଦେଖିଦେଇ ପାରବ କି 15 ଦିନେ କେନ୍ତା କରି ତମେ 80% ପ୍ଲସ୍ ମାର୍କ ଆନବ, ୱିଥ୍ ପ୍ରୁଫ୍ ମୁଇଁ ଦେଖେଇଛେଁ। ଆଉ ବି ବହୁତ ଏନ୍ତା ଜିନିଷ୍ ମାନେ ଅଛି, ଯେନ୍ଥିରୁ କି ଆମେ ପ୍ରପରଲି ଗୋଟେ ଆନ୍ଧ୍ରା ବିଏଡ଼୍ଟେ କରିଦେଇ ପାର୍ମା, ହେଲା। ଆଉ ଏନ୍ତା ହିଁ କିଛି କିଛି ଇନଫର୍ମେଟିଭ୍ ଭିଡ଼ିଓ ମୁଇଁ ସବୁଦିନ ଅପଲୋଡ଼ କରୁଛେଁ। ତ ଯଦି ବି ଆନ୍ଧ୍ରା ବିଏଡ଼୍ କରୁଛନ୍, ତାହେଲେ ଆପଣ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ ଯାହା ବି ପ୍ରୋବ୍ଲେମ୍ ହଉଛେ କି କିଛି ବି ଯଦି କ୍ୱେରିସ୍ ୟା ଫିର୍ ଡାଉଟ୍ ଅଛେ ସେ, ତାହେଲେ ମୋତେ କମେଣ୍ଟରେ ଜଣାଉନ୍, ଯେନ୍ତାକି ମୁଇଁ ତାର ପ୍ରପର୍ ଏକ୍ସପ୍ଲାନେସନ୍ଟା କରିଦେଇ ପାରମି। ସୋ ଆଜିର ଭିଡ଼ିଓରେ ଏତ୍କି ଏକା। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖ୍ମା, କିଛି ଗୋଟେ ହେନ୍ତା ନୂଆ ଟପିକ୍ଟେ ବାଛ୍ମା, ଯେନ୍ଟାକି ସବକିର ଲାଗି ଇମ୍ପୋର୍ଟାଣ୍ଟ ହେ। ସୋ ଯଦି ଭଲ୍ ଲାଗୁଛେ ମୋର୍ ଭିଡ଼ିଓକେ, ତାହେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଷ୍ଟୁଡେଣ୍ଟସ୍ ପାରାମାଉଣ୍ଟ ଅଛି, ତାହାକେ ସବସ୍କ୍ରାଇବ୍ କରିବେ। Thank you.